ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 26 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। କାଳିଆ ହିତାଧିକାରୀଙ୍କ ପାଇଁ ନୂଆ ନିୟମ, ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ, ଆବେଦନର ସମୟ ସୀମା ବଦଳିଲା। ରାଜ୍ୟର ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ସହାୟତା ଅନଲାଇନ୍ ଯୋଗାଯୋଗ ଏବଂ ପୋର୍ଟାଲ ଖୋଲା ରଖିବାର ପଦ୍ଧତିରେ ପରିବର୍ତ୍ତନ କରିଥିଲେ। ଏଥିସହିତ ଅଭିଯୋଗ ଆବେଦନର ସମୟସୀମାକୁ 30 ଦିନରୁ 90 ଦିନକୁ ବୃଦ୍ଧି କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନରେ ବିକାଶ ପକ୍ଷରୁ ଏନେଇ ସଂଶୋଧିତ ଆଦେଶନାମା ଜାରି ହୋଇଛି। ଗତ 2021 ମସିହା ମେ ମାସ 5 ତାରିଖରେ ଜାରି ହୋଇଥିବା ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ନେଇ ପୋର୍ଟାଲ 30 ଦିନ ପରିବର୍ତ୍ତେ ଏବଂ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ସମସ୍ତ ଅଭିଯୋଗ ଗୁଡ଼ିକ 45 ଦିନ ପର୍ଯ୍ୟନ୍ତ କ୍ଷେତ୍ର ସ୍ତରରେ ଯାଞ୍ଚ ହେବ। ଗତ ଏପ୍ରିଲ 1ରୁ ଓ ମେ 23 ତାରିଖରେ ହିତାଧିକାରୀଙ୍କୁ ଖରିଫ 2023 ପାଇଁ ପ୍ରଦାନ କରାଯାଇଥିବା କାଳିଆ ସହାୟତା ପାଇଁ ଏହି ଆଦେଶନାମା ଜାରି ହୋଇଛି। ଏଥିସହିତ ପରବର୍ତ୍ତୀ କାଳିଆ କାର୍ଯ୍ୟ ସହାୟତା ପ୍ରଦାନକୁ ଦୃଷ୍ଟିରେ ରଖି ପୋର୍ଟାଲ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏବେ ଖୋଲା ରହିବ। ଏହି ସଂଶୋଧିତ ପଦ୍ଧତି ପରବର୍ତ୍ତୀ ଫସଲ ଋତୁ ବୋଲି ବର୍ଷଗୁଡ଼ିକରେ ମଧ୍ୟ ଅନୁସରଣ କରାଯିବ ବୋଲି ଆଦେଶନାମାରେ ଉଲ୍ଲେଖ ମଧ୍ୟ କରାଯାଇଛି। ସଂଶୋଧିତ ଆଦେଶନାମା ଜାରି ହେବା ଦିନଠାରୁ ଏହି କାର୍ଯ୍ୟକାରୀ ହେବ ବୋଲି ମଧ୍ୟ କୁହାଯାଇଛି। ଏଣିକି 3 ଘଣ୍ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଲାଗି ରହିବ ବର୍ଷା, ଏହି ଜିଲ୍ଲାମାନଙ୍କୁ ଜାରି ହେଲା ଆଲର୍ଟ। ରାଜ୍ୟରେ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। କଟକ, ଭୁବନେଶ୍ୱରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ସେହିପରି ଅନ୍ୟାନ୍ୟ ଜିଲ୍ଲାରେ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ମଧ୍ୟ ଲାଗି ରହିଛି। ଏହି ବର୍ଷା ଯୋଗୁଁ ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା ଆଲର୍ଟ ମଧ୍ୟ କରାଯାଇଛି। ସେହିପରି ଜଗତସିଂହପୁରରେ କେନ୍ଦ୍ରାପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ଆଲର୍ଟ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ 27 ତାରିଖରେ ଝାଡ଼ଖଣ୍ଡ ସମେତ ଓଡ଼ିଶାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣିକି ମାଲକାନଗିରି ଜିଲ୍ଲାରେ 158 କୋଟି ଟଙ୍କା ବ୍ୟୟରେ 21ଟି ସଡ଼କ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଅନୁମୋଦନ। ମାଲକାନଗିରି ଜିଲ୍ଲାରେ ଗ୍ରାମୀଣ ବିକାଶ ବିଭାଗ ଦ୍ୱାରା ପ୍ରଭାବିତ 21ଟି ସଡ଼କ ପ୍ରକଳ୍ପ କାର୍ଯ୍ୟକୁ ପ୍ରକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। 172 କିଲୋମିଟର ଦୀର୍ଘ ଏହି ସଡ଼କ ପ୍ରକଳ୍ପରେ 158 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଜିଲ୍ଲାର ଦୁର୍ଗମ ଅଞ୍ଚଳ ପଡ଼ିଆ ବା ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ଏହାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ ବହନ କରିବେ। ଚିତ୍ରକୋଣ୍ଡାର ମୁଦଲିଗୁଡ଼ାଠାରେ ଆମାଲିବେଡ଼ା ପର୍ଯ୍ୟନ୍ତ 30 କୋଟି ଟଙ୍କା ବ୍ୟୟରେ 32 କିଲୋମିଟର ଦୀର୍ଘ ସଡ଼କ ନିର୍ମାଣ ହେବ। ସେହିଭଳି ପେଲାରୁଠାରୁ ଏବଂ କୁର୍ସନପାଲି ପର୍ଯ୍ୟନ୍ତ 9 କୋଟି ଟଙ୍କା ବ୍ୟୟରେ 11 କିଲୋମିଟର ଉର୍ଦ୍ଧ୍ୱ ସଡ଼କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏହି ସଡ଼କ ପ୍ରକଳ୍ପ ନିର୍ମାଣ ହେଲେ ମାଓ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଉପକୃତ ମଧ୍ୟ ପାଇପାରିବେ। ଏଣିକି ଏହି କର୍ମଚାରୀଙ୍କ ବଢ଼ିବ ବେତନ, ସରକାର ଦେଲେ ମଞ୍ଜୁରୀ, ଏତିକି ହେବ ଏବେ ବୃଦ୍ଧି। କେନ୍ଦ୍ର ସରକାର ବର୍ତ୍ତମାନ ଆଉ କିଛି କର୍ମଚାରୀଙ୍କ ଦରମା ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ସୂଚନା ପ୍ରଦାନ କରି ମନ୍ତ୍ରାଳୟ କହିଛି କି କୋଇଲା ଇଣ୍ଡିଆ ଲିମିଟେଡ୍ ଅଣ କାର୍ଯ୍ୟନିର୍ବାହୀ କର୍ମଚାରୀଙ୍କ ପାଇଁ ଟ୍ରେଡ୍ ୟୁନିୟନ ସହିତ ମଞ୍ଜୁରୀ ସଂଶୋଧନ ଚୁକ୍ତିନାମାକୁ ଅନୁମୋଦନ ହୋଇଛି। ବର୍ତ୍ତମାନ ଏହି କର୍ମଚାରୀମାନେ ସେମାନଙ୍କ ବେତନର ମୌଳିକ ଭିଡ଼ିଓ ସ୍ୱତନ୍ତ୍ର ପ୍ରିୟତା ଭତ୍ତା ଏବଂ ବୋନସ୍ ଇତ୍ୟାଦିର ସୁବିଧା ପାଇପାରିବେ। ଏହା ବ୍ୟତୀତ ଭତ୍ତାରେ 25% ମଧ୍ୟ ବୃଦ୍ଧି ହେବ। କୋଇଲା ଇଣ୍ଡିଆକୁ ପଠାଯାଇଥିବା ଏକ ନୋଟ୍ର ମନ୍ତ୍ରାଳୟ କହିଛି କି କୋଇଲା ଇଣ୍ଡିଆ ଲିମିଟେଡ୍, NCOW 11, Singareni ଏବଂ କଲିୟର୍ସ କମ୍ପାନୀ ଲିମିଟେଡ୍ ଏବଂ ଟ୍ରେଡ୍ ୟୁନିୟନ ପ୍ରତିନିଧିଙ୍କ ପାଇଁ ଅନୁମୋଦନ ମିଳିଯାଇଛି। ଏହି ଡିଲ୍ CIL ଏବଂ SSCL ପ୍ରାୟ 2.81 ଲକ୍ଷ କର୍ମଚାରୀ ଉପକୃତ ହେବେ, ଯେଉଁମାନେ 1 ଜୁଲାଇ 2021ରେ କମ୍ପାନୀ ସହିତ ମଧ୍ୟ କାମ କରୁଥିଲେ। ପଇସା ପଠାଇବା ସମୟରେ ଏହା ଭୁଲ ଆକାଉଣ୍ଟକୁ ଚାଲିଗଲେ ଆପଣ ଏହା ଫେରି ପାଇବେ କି ନାହିଁ? କ'ଣ କହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ବେଳେବେଳେ ଆମେ ସମ୍ପର୍କୀୟ, ବନ୍ଧୁ ବାନ୍ଧବ କିମ୍ବା ଚିହ୍ନା ପରିଚିତଙ୍କ ପାଖକୁ ପଇସା ପଠାଇବା ସମୟରେ ଏହା ଭୁଲ ଆକାଉଣ୍ଟକୁ ଚାଲିଯାଏ। ଏହାକୁ ନେଇ ଆମେ ବହୁତ ବ୍ୟସ୍ତ ହୋଇଯାଉ। ଆମେ ସେହି ପଇସା ଫେରି ପାଇବୁ କି ନାହିଁ ସନ୍ଦେହରେ ମଧ୍ୟ ପଡ଼ିଯାଉ। ଆଜିକାଲି ତ ଅନଲାଇନରେ ପଇସା ଟ୍ରାନ୍ସଫର୍ କରିବା ତ ଟ୍ରାଞ୍ଜାକ୍ସନ୍ କରିବା ଏକ ସାଧାରଣ କଥା ହେଇଗଲାଣି। ବହୁ ସମୟରେ ଆମେ ପଇସା ଟ୍ରାନ୍ସଫର୍ କରିବା ସମୟରେ ଏହା ଭୁଲ ଆକାଉଣ୍ଟକୁ ଚାଲିଯାଏ। କିନ୍ତୁ ଏହାପରେ କ'ଣ ପଇସା ଆପଣଙ୍କ ଆକାଉଣ୍ଟକୁ ଫେରି ଆସିପାରିବ କି କିମ୍ବା ଆସିପାରିବ ନାହିଁ, ସେ ବିଷୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କହୁଛି ଦେଖନ୍ତୁ।
ତେବେ ଜଣେ ଗ୍ରାହକଙ୍କ ଅଭିଯୋଗ ଉପରେ ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ବିଷୟରେ ଉତ୍ତର କରିଛି। ବ୍ୟାଙ୍କ କହିଛି, ଯଦି କୌଣସି ଗ୍ରାହକ ଭୁଲ ଆକାଉଣ୍ଟରେ ପଇସା ପଠାଇ ଦେଉଛି, ତେବେ ହୋମ୍ ବ୍ରାଞ୍ଚ ବିନା କୌଣସି ଆର୍ଥିକ ଦଣ୍ଡରେ ଦ୍ୱିତୀୟ ବ୍ୟାଙ୍କ ସହିତ ଯୋଗାଯୋଗ ଆରମ୍ଭ କରି ଦେଇଥାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ ଅଭିଯୋଗ ଦେବାକୁ ପଡ଼ିବ। ବ୍ୟାଙ୍କ କହିଛି, ଏକ ସମ୍ବନ୍ଧୀୟ କୌଣସି ବି ସମସ୍ୟା ସାମ୍ନା କରୁଛନ୍ତି ତ STP ଏବଂ CRPF ଏବଂ SBI କମ୍ ଇନ୍ ବା CCF ଜରିଆରେ ଅଭିଯୋଗ ଦାଖଲ କରିପାରିବେ। ତଥାପି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପୂର୍ବରୁ ସମସ୍ତ ଡିଟେଲ୍ସ ଭଲ ଭାବରେ ଚେକ୍ କରିନେବାକୁ। ଏହା ସହିତ ବ୍ୟାଙ୍କ କହିଛି, ଗ୍ରାହକଙ୍କ କୌଣସି ଭୁଲ ଲାଗି ବ୍ୟାଙ୍କ ଦାୟୀ ରହିବ ନାହିଁ। କୌଣସି ବି ଅନଲାଇନରେ ଟ୍ରାଞ୍ଜାକ୍ସନ୍ ପୂର୍ବରୁ ଲାଭାର୍ଥୀର ଖାତା ନମ୍ବର ଓ IFSC କୋଡ଼କୁ ଦୁଇଥର ଭଲ ଭାବରେ ଯାଞ୍ଚ କରିବାକୁ ମଧ୍ୟ ବ୍ୟାଙ୍କ କହି ରଖିଛି। ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍। ଏନେଇ ସମସ୍ତ ସରକାରୀ ବିଭାଗକୁ କେନ୍ଦ୍ର ସରକାରଙ୍କ ବଡ଼ ନିର୍ଦ୍ଦେଶ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍। ଏନେଇ ସମସ୍ତ ସରକାରୀ ବିଭାଗକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କର୍ମଚାରୀଙ୍କ ଉପସ୍ଥିତିରେ ଅବହେଳା ହେବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ବାୟୋମେଟ୍ରିକ୍ ସିଷ୍ଟମ ଦ୍ୱାରା ରେକର୍ଡ ବ୍ୟବସ୍ଥାର ସଠିକ୍ ପାଳନ କରିବାକୁ ବିଭାଗୀୟ ମୁଖ୍ୟକୁ ମଧ୍ୟ କୁହାଯାଇଛି। ଯେଉଁମାନେ ଅଫିସକୁ ବିଳମ୍ବରେ ଆସନ୍ତି ଏବଂ ଶୀଘ୍ର ଚାଲିଯାଆନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଏଣିକି ବଙ୍ଗୋପସାଗରରେ ଲଘୁଚାପ, ସକ୍ରିୟ ହେଲା ମୌସୁମୀ ବାୟୁ। ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା, 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ସକ୍ରିୟ ହୋଇଛି ମୌସୁମୀ ବାୟୁ। ଆଉ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଆଡ଼େ ସ୍ଥାନରେ କିଛି କିଛି ତଳେ ପ୍ରବଳ ଖରା ହେଉଥିଲା, ଏବେ ସେହି ସବୁ ସ୍ଥାନରେ ଅଧିକ ବର୍ଷା ମଧ୍ୟ ହୋଇଛି। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆହୁରି ସକ୍ରିୟ କରିଛି। ଅସହ୍ୟ ଖରାରେ ରାଜ୍ୟର ଯେଉଁ ଅଞ୍ଚଳ ଅଧିକ ସିଝୁଥିଲା, ଏବେ ସେହି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 27.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 9 ମିଲିମିଟର ତୁଳନାରେ 205% ଅଧିକ ରହିଛି। ତେବେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 6.3 ମିଲିମିଟର ବର୍ଷା ମଧ୍ୟ ରେକର୍ଡ ହୋଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟର 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଏହି ସମୟରେ ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହା ସହିତ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଣିକି ଏହି ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ, କଟିଯିବ ରାସନ କାର୍ଡରୁ ନାଁ। ଗତ 3 ବର୍ଷ ଧରି କେନ୍ଦ୍ର ସରକାର, ରାଜ୍ୟ ସରକାର ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ଯାହାର ପ୍ରଭାବ ଦ୍ରୁତ ଗତିରେ ଦେଖାଦେଉଛି। ଏହି କ୍ରମରେ ସାମିଲ ଅଛି ମାଗଣା ରାସନ ଯୋଜନା। ଏହି ଯୋଜନାରୁ ଅନେକ ଗରିବ ଲୋକଙ୍କ ପେଟ ଭରୁଛି। ଇତିମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ସରକାର ବର୍ତ୍ତମାନ ଏପରି ଏକ ନିୟମ କରିଛନ୍ତି, ଯାହା ସମସ୍ତଙ୍କୁ ହୋସ୍ ଉଡ଼ାଇଦେବ। ଯଦି ଆପଣ ଅଯୋଗ୍ୟ ଏବଂ ତଥାପି ମାଗଣା ଗହମ, ଚାଉଳ ଏବଂ ତେଲର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ଏହାକୁ ଶୀଘ୍ର ଫେରାଇ ପାରିବେ। ବିଫଳ ହେଲେ ଆପଣଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିବ। ଚାଲନ୍ତୁ ଜାଣି ରଖନ୍ତୁ କ'ଣ ତାର ରହିଛି ଅପଡେଟ୍। ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ନିୟମ ଅନୁସାରେ 2023 ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଆଉ ମିଳିବନି ଆଉ ରାସନ କେବେ। ଅଯୋଗ୍ୟ ହୋଇ ମଧ୍ୟ ସରକାରୀ ସୁବିଧା ସେଇମାନେ ପାଉଛନ୍ତି, ଯାହାଫଳରେ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ସରକାର ଉଦ୍ୟମ କରୁଛନ୍ତି। ରାସନ କାର୍ଡ଼ ଧାରକଙ୍କ ପାଇଁ ଗହମ, ଚାଉଳ ଏବଂ ତେଲର ଲାଭ ପାଇବାକୁ ହେଲେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ। ଯାହାକୁ କାହାକୁ ରାସନ କାର୍ଡ଼ର ସୁବିଧାରୁ ବଞ୍ଚିତ କରାଯିବ, ତାହାକୁ ଜାଣିବା ପାଇଁ ପ୍ରବନ୍ଧକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ଯେଉଁ ହିତାଧିକାରୀଙ୍କ ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆର ଘର ଥିବ, ଚାରିଚକିଆ ଯାନ ଥିଲେ ବି କଟିବ କାର୍ଡ଼। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ବି ମିଳିବନି ରାସନ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିଲେ ମିଳିବନି ସରକାରଙ୍କ ମାଗଣା ରାସନ। ଟିକେଟ୍ କ୍ୟାନସଲକୁ ନେଇ ରେଳ ବିଭାଗର ନୂଆ ନିୟମ। ଟିକେଟ୍ କ୍ୟାନସଲ କଲେ କିପରି ଫେରି ପାଇବେ ଟଙ୍କା? କନଫର୍ମ ଟିକେଟ୍ କ୍ୟାନସଲ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ନିୟମ? ପ୍ରାୟତଃ ସବୁ ବର୍ଗର ଲୋକଙ୍କ ଦୂର ଯାତ୍ରା ପାଇଁ ରେଳ ଯାତ୍ରା କରିଥାନ୍ତି। କୌଣସି ସ୍ଥାନକୁ ଯିବା ପୂର୍ବରୁ କରାଯାଇଥିବା ଯୋଜନା ଅନୁଯାୟୀ ଲୋକେ ଆଗୁଆ ଟିକେଟ୍ କରିଥାନ୍ତି। କିନ୍ତୁ ଶେଷ ମୁହୂର୍ତ୍ତ ଯୋଜନା ବଦଳି ଯାଇଥାଏ କିମ୍ବା କୌଣସି କାରଣବଶତଃ ଲୋକେ ଟିକେଟକୁ ବାତିଲ କରିବାକୁ ବାଧ୍ୟ ହୋଇଥାନ୍ତି।
ଯଦି ଆପଣଙ୍କର ଟିକେଟ୍ କନଫର୍ମ ହୋଇଛି, ତାହେଲେ ଟଙ୍କା ଫେରସ୍ତ ପାଇପାରିବେ ନାହିଁ। ଏଭଳି ପରିସ୍ଥିତିରେ ଟିକେଟ୍ ଟଙ୍କା ଜମା ରିଫଣ୍ଡ ପାଇପାରିବେ ନାହିଁ। ଟିକେଟ୍ର ପୁରା ଟଙ୍କା ଆପଣଙ୍କୁ ହରାଇବାକୁ ପଡ଼ିବ। ତେବେ ଅନେକ ଥର କିଛି ଲୋକ ଶୀଘ୍ର ଅନଲାଇନ୍ ଟିକେଟ୍ ବୁକିଂ ସମୟରେ ସଠିକ୍ ନାମ ଟାଇପ୍ ପରିବର୍ତ୍ତେ ଭୁଲ କରିଦେଇଥାନ୍ତି। ଏହି ଭୁଲ ପାଇଁ ମଧ୍ୟ ଯାତ୍ରା କରିପାରିବେ ନାହିଁ। ଅନେକ ସମୟରେ ଏଭଳି କାରଣ ପାଇଁ ଯାତ୍ରୀମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଶେଷରେ ବାଧ୍ୟ ହୋଇ ଟିକେଟ୍କୁ ମଧ୍ୟ ବାତିଲ କରିବାକୁ ପଡ଼ିଥାଏ। ତେବେ ଏଭଳି କିଛି ଟିକେଟ୍ ରହିଛି, ଯାହା ପାଇଁ ବାତିଲ କରିବା ପରେ ମଧ୍ୟ ଟଙ୍କା ଫେରସ୍ତ ପାଇପାରିବେ। ଯଦି ଆପଣ କନଫର୍ମ ତତ୍କାଳ ଟିକେଟ୍ ବାତିଲ କରନ୍ତି, ତାହେଲେ କୌଣସି ଟଙ୍କା ପାଇପାରିବେ ନାହିଁ। ଏହା ସହିତ ଟ୍ରେନ୍ର ଚାର୍ଟ ପ୍ରସ୍ତୁତ ହେବା ପରେ ଯଦି ଆପଣ କନଫର୍ମ ଟିକେଟ୍କୁ ବାତିଲ କରନ୍ତି, ତାହେଲେ ମଧ୍ୟ ଟଙ୍କା ଫେରସ୍ତ ପାଇପାରିବେ ନାହିଁ।